ଭିକେ ପାଣ୍ଡିଆନଙ୍କ ଅବସର ଓ ନିଯୁକ୍ତି ପ୍ରସଙ୍ଗରେ ବିରୋଧୀ ରଖିଲେ ପ୍ରତିକ୍ରିୟା। ବିଜେପି ରାଜ୍ୟ ସଭାପତି କହିଲେ, ଚାକିରି ଛାଡ଼ିଲେ ଏବେ ରାଜନୀତି କଲେ ଅସୁବିଧା ନାହିଁ। ରାଜନୀତିର ଗନ୍ଧ ବାରିଲେ ପିସିସି ସଭାପତି। ବିଜେଡି କହିଲା, ବିଶ୍ୱାସ ଥିବାରୁ ନିଯୁକ୍ତି ଦେଲେ ମୁଖ୍ୟମନ୍ତ୍ରୀ। ସ୍ୱେଚ୍ଛାକୃତ ଭାବେ ଅବସର ପରେ ଭିକେ ପାଣ୍ଡିଆନଙ୍କୁ ନୂଆ ନିଯୁକ୍ତି। 5ଟି ଓ ନବୀନ ଓଡ଼ିଶା ଯୋଜନାର ଅଧ୍ୟକ୍ଷ ସହିତ କ୍ୟାବିନେଟ୍ ପାହ୍ୟା ଭାବେ ନିଯୁକ୍ତି ଦେଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ସିଧାସଳଖ କରିବେ କାମ। ଆଜି ପବିତ୍ର ବିଜୟା ଦଶମୀ। ସୁବର୍ଣ୍ଣ ଅଳଙ୍କାରରେ ସଜେଇ ହୋଇ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ପୂଜା ମଣ୍ଡପରେ ମହାମାୟାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ବିଭିନ୍ନ ସ୍ଥାନରେ ବଙ୍ଗୀୟ ପରମ୍ପରାରେ ଚାଲିଛି ସିନ୍ଦୁର ଖେଳ। ସନ୍ଧ୍ୟାରେ ଜମିବ ରାବଣ ପୋଡ଼ି। ଯବାନଙ୍କ ସହ ବିଜୟା ଦଶମୀ ପାଳିଲେ ପ୍ରତିରକ୍ଷା ମନ୍ତ୍ରୀ। ଅରୁଣାଚଳ ପ୍ରଦେଶର ଏଲ୍ଏସିରେ କଲେ ଶସ୍ତ୍ର ପୂଜା। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସୁରକ୍ଷାକର୍ମୀଙ୍କ ସହ ଆଲୋଚନା। ସୀମାରେ ମୁତୟନ ସେନାର ମନୋବଳ ବି ବଢ଼ାଇଲେ। ଦଶହରା ବଜାରରେ ଅରିନ୍ଦମଙ୍କ ଫିଲ୍ମ ରାମକୁ ସମ୍ବଲପୁରରେ ରିଲିଜ୍ କରାଇ ନଦେବା ଅଭିଯୋଗ। ଅଭିନେତା ମନୋଜ ମିଶ୍ରଙ୍କ ଷଡ଼ଯନ୍ତ୍ର ବାରିଲା ପ୍ରଯୋଜକ ସଂଘ। 2 ବର୍ଷ ପାଇଁ କୌଣସି ଫିଲ୍ମରେ ଅଭିନୟ କରିବା ପାଇଁ ସୁଯୋଗ ନ ଦେବାକୁ ନିଷ୍ପତ୍ତି। ବଙ୍ଗୋପସାଗରରେ ଆହୁରି ଘନୀଭୂତ ହୋଇ ଅତି ଭୀଷଣ ବାତ୍ୟାର ରୂପ ନେଲା ହାମୁନ। ଆସନ୍ତାକାଲି ମଧ୍ୟାହ୍ନରେ ବାଂଲାଦେଶ ଉପକୂଳ କରିବ ଅତିକ୍ରମ। ପାଣିପାଗ ବିଭାଗର ଆକଳନ, ଓଡ଼ିଶାର ଉପକୂଳରେ କାଲି ସକାଳ ଯାଏଁ ବର୍ଷା ସମ୍ଭାବନା।